ତେଣୁ ପିଲା ଆସୁଛନ୍ତି।
ଶ୍ରୀଯୁକ୍ତ ସାହୁ, ସରକାରଙ୍କ ଉପରେ ସବୁଠାରୁ ବଡ଼ ଅଭିଯୋଗ ଥାଏ ଯେ ପ୍ରକୃତରେ ଚାଷୀର ଇନକମ୍ ବଢ଼ାଇବା ପାଇଁ ଏଗ୍ରିକଲଚରରେ ଯେଉଁ ଭିତ୍ତିଭୂମି ଦରକାର, ଇନଫ୍ରାଷ୍ଟ୍ରକ୍ଚର ଦରକାର, ତାକୁ ବୃଦ୍ଧି କରିବା ପାଇଁ ବହୁ ସମୟ ଦରକାର ଏବଂ ଓଡ଼ିଶାର 60 ବା ଭାରତବର୍ଷର 60 ଭାଗ ଲୋକଙ୍କ ପାଖରେ ଚାଷକୁ କେମିତି ସହଜରେ କରାଯାଇପାରିବ ସେଭଳି ଭିତ୍ତିଭୂମି ଯୋଗାଇବା ଏତେ ସହଜ ନୁହେଁ। ଯେତେବେଳେ ନିର୍ବାଚନ ସମୟରେ ଆସେ, ସେତେବେଳେ ସମୟ ଆସେ, ସେତେବେଳେ ରୁରାଲ ଡିଷ୍ଟ୍ରେସ୍ କଥା ଆସେ, ସେତେବେଳେ ଚାଷୀମାନେ କେମିତି ଫାଶୀ ଦେଇ ବେକରେ ମରୁଛନ୍ତି ସେ କଥା ଆସେ। ଏଇଥିପାଇଁ ଯେତେବେଳେ ଲୋକଙ୍କର, ଚାଷୀମାନଙ୍କର ରାଗ ବଢ଼େ, କ୍ରୋଧ ବଢ଼େ, ଚାଷୀ ଯେତେବେଳେ ରାସ୍ତା ଉପରକୁ ଆସେ, ରାଜନୈତିକ ଦଳମାନେ, ସରକାରମାନେ କୌଣସି ମତେ ଗୋଟିଏ ଛୋଟକାଟିଆ ସ୍କିମ୍ ଘୋଷଣା କରନ୍ତି ସାମୟିକ ଭାବରେ। ଯେମିତି ଓଡ଼ିଶାରେ କାଳିଆ ଘୋଷଣା କରାହେଇଛି, ନରେନ୍ଦ୍ର ମୋଦି ସରକାର ମଧ୍ୟ ସେମିତି ଚାଷୀମାନଙ୍କୁ ମାସକୁ 2000 ଟଙ୍କା ଦେବା କଥା କହୁଛନ୍ତି। ତ ଏତିକି ବେଳେ ଚାଷୀର ରାଗକୁ ଚପେଇବା ପାଇଁ ସରକାରମାନେ ପ୍ରଚେଷ୍ଟା କରନ୍ତି। ଏ ଯେଉଁ ପ୍ରଚେଷ୍ଟା ସବୁ କରାଯାଏ, ତାର କିଛି ଗୋଟେ ପରମାନେଣ୍ଟ ଇମ୍ପାକ୍ଟ ଥାଏ କି ନା କେବଳ ଚାଷୀର ରାଗ କମେଇବା ପାଇଁ ଆପଣମାନେ ଏମିତି ବେଳେବେଳେ ବ୍ୟବସ୍ଥା କରନ୍ତି?
ଆପଣ ପ୍ରଥମ କଥା କହିଲେ ଭିତ୍ତିଭୂମିର କଥା। ଧରନ୍ତୁ ଓମଫେଡ୍ ବର୍ତ୍ତମାନ ଆମର 4 ଲକ୍ଷରୁ 5 ଲକ୍ଷ ଲିଟର କ୍ଷୀର ସଂଗ୍ରହ କରୁଛି ଏବଂ ତାକୁ ପ୍ରକ୍ରିୟାକରଣ କରୁଛି। ଆପଣ ଦେଖିବେ ବାରଙ୍ଗ ତ୍ରିଶୁଳିଆ ସେପଟେ ଆଉ 5 ଲକ୍ଷ ଲିଟର କ୍ଷୀର ଆଉ ତାକୁ ପ୍ରକ୍ରିୟାକରଣ କରିବା ପାଇଁ ବର୍ତ୍ତମାନ ଆମର କାମ ଚାଲିଛି ଏବଂ ଟାର୍ଗେଟ୍ ଅଛି 2021 ସୁଦ୍ଧା ତାକୁ ଆମେ କାର୍ଯ୍ୟକ୍ଷମ କରିବୁ।
ନାଇଁ, ମୋ ପ୍ରଶ୍ନ ଅଲଗା ଥିଲା।
ନାଇଁ, ଆପଣ ଭିତ୍ତିଭୂମି କଥା ମୁଁ ଆସିବି, ସେକେଣ୍ଡ ପଏଣ୍ଟ ସେଟା।
ସାମୟିକ ଭାବରେ ଚାଷୀକୁ ଖୁସି କରିବା ପାଇଁ ଏସବୁ ଗୋଟେ ଗୋଟେ ରାଜନୈତିକ ରଣକୌଶଳ ନିଆଯାଏ।
ଆପଣ ଆପଣଙ୍କର ଫାଷ୍ଟ ପଏଣ୍ଟ ଭିତ୍ତିଭୂମି କଥା ଥିଲା। ଭିତ୍ତିଭୂମିରେ ମଧ୍ୟ ବିଭିନ୍ନ କଥା ଆସିବ, ଆନୁଷଙ୍ଗିକ ବ୍ୟବସ୍ଥା ଅଛି। ଦେଖନ୍ତୁ, ଭିତ୍ତିଭୂମିରେ ଜଳସେଚନ କଥା ଆସିବ, ଭିତ୍ତିଭୂମିରେ କେମିତି ଏନର୍ଜି ସେକ୍ଟରରେ ଇଲେକ୍ଟ୍ରିଫିକେସନ୍ ହେଇପାରିବ ସେ କଥା ଆସିବ, ଭିତ୍ତିଭୂମିରେ ଆପଣଙ୍କର ମାର୍କେଟିଂ ସିଷ୍ଟମ ଆସିବ, ଏସବୁ ଭିତ୍ତିଭୂମିର କଥା।
ସମୟ ସାପେକ୍ଷ। ତେଣୁ ରାଗ କମେଇବା ପାଇଁ ହେଲେ
ଏବଂ ଦ୍ୱିତୀୟ କଥା ହେଉଛି, ଶୁଣନ୍ତୁ, ଦ୍ୱିତୀୟ କଥା ଆପଣ ଯେଉଁ କଥା କହୁଛନ୍ତି ଦ୍ୱିତୀୟ କଥା, ସେ ଦ୍ୱିତୀୟ କଥାଟା ହେଉଛି ଚାଷୀ କୂଳ ପାଇଁ ଯଦି କିଛି ବେନିଫିଟ୍ ସରକାର ଦେଉଛନ୍ତି ଏବଂ ପ୍ରତ୍ୟେକ ସରକାର ମଧ୍ୟ ନିର୍ବାଚନ ଆସିବା ପୂର୍ବରୁ ହେଉ, ପରେ ବି ହେଉ ଏବଂ ସରକାର ଚାଲିଥିଲା ବେଳେ ହେଉ, ଚାଷୀ କୂଳ ବି କିଛି କିଛି ବ୍ୟବସ୍ଥା କରନ୍ତି।
ଅଲଗା ବାଟ ଅଛି।
ତେଣୁ ଓଡ଼ିଶା ସରକାର ଯେଉଁ କଥା ମୁଁ କହିଲି, ଗୋଟେ ସ୍ୱତନ୍ତ୍ର କୃଷି ବଜେଟ୍ କରିଥିଲେ ଏବଂ ଅଧିକାରୁ ଅଧିକା କେମିତି ଆମର ଧାନ ପ୍ରୋକ୍ୟୁରମେଣ୍ଟ ହେଇପାରିବ। ଆପଣ ମାଣ୍ଡିଆ ବର୍ତ୍ତମାନ ମାଣ୍ଡିଆ ମଣ୍ଡି ଖୋଲିବାରେ ଭାରତବର୍ଷରେ ଓଡ଼ିଶା ପ୍ରଥମ। ତେଣୁକରି ଧରନ୍ତୁ କଳାହାଣ୍ଡିରେ କପା ହେଉଛି, ଆପଣଙ୍କର 14ଟା ଡିଷ୍ଟ୍ରିକ୍ଟର 70ଟା ବ୍ଲକରେ ମାଣ୍ଡିଆ ଚାଷ ହେଉଛି, କେଉଁଠି ଆମର ଇଏ ମୁଗ ଚାଷ ହେଉଛି, କେଉଁଠି ଆମର ଧାନ ଭଲ ହେଉଛି, କେଉଁଠି ମକା ଭଲ ହେଉଛି।
କିନ୍ତୁ ସାହୁ, ଆପଣ ହୁଏତ ମୋ ସହିତ ଏକମତ ନ ହେଇପାରନ୍ତି।
ନାଇଁ, ମୁଁ କଥା ଶୁଣନ୍ତୁ।
ଏ ଧାନ, ମାଣ୍ଡିଆ, ଇନଫ୍ରାଷ୍ଟ୍ରକ୍ଚର ଯାହା ଆପଣ କହୁଛନ୍ତି, ଏ ଆପଣଙ୍କୁ ଭୋଟ ଦିଏନି।
ମୁଁ ସେଇ ପଏଣ୍ଟକୁ ଆସୁଛି।
ଭୋଟ ଦିଏ ଆଉ କିଛି ବାଟ ଯାହାକୁ ନିର୍ବାଚନ ସମୟରେ ଆପଣମାନେ ଆପଣାନ୍ତି।
ନାଇଁ, ଆପଣଙ୍କୁ ସେଇ ମୁଁ ସେଇ ଉତ୍ତରଟା ଦେବା ପୂର୍ବରୁ ଆପଣ ପୁଣି ଆଉ ଥରେ ପ୍ରଶ୍ନ ପଚାରିଦେଲେ ମନୋରଞ୍ଜନ ବାବୁ। ମୁଁ ଆପଣଙ୍କୁ ସେଇ ପ୍ରଶ୍ନର ଉତ୍ତର ଦେଉଛି। ଆପଣ ଗୋଟେ ଘୋଷଣା କରାଗଲା, ଚାଷୀକି ଏତିକି ବେନିଫିଟ୍ ଦିଆଯିବ ତାର ଅର୍ଥନୈତିକ ଅଭିବୃଦ୍ଧି ଘଟିବାକୁ ବା ତାକୁ ଚାଷ କ୍ଷେତ୍ରରେ ସହାୟତା ଯୋଗାଇବାକୁ। ଏଇ ଯେଉଁ ଘୋଷଣାଟା କ'ଣ? ଏ ଘୋଷଣା ହେଉଛି ଯେଉଁମାନେ କ୍ଷୁଦ୍ର ନାମମାତ୍ର ଚାଷୀ, ଭୂମିହୀନ ଚାଷୀ, ସେଇମାନଙ୍କୁ ଟିକେ ସହାୟତା ଯୋଗାଇଲେ ତାଙ୍କୁ କିଛି ପଇସା ଯଦି ତାଙ୍କ ହାତକୁ ଆସିବ, ତାହେଲେ ସେମାନେ ଆଉ କିଛି କରିବେ। ଏଇଥିପାଇଁ ଗୋଟେ ସ୍କିମ୍ ଡିକ୍ଲେୟାର କରାହେଉଛି। ଧର କେନ୍ଦ୍ର ସରକାର କରିଛନ୍ତି, ରାଜ୍ୟ ସରକାର ବି କରିଛନ୍ତି, ଅନ୍ୟାନ୍ୟ ରାଜ୍ୟ ସରକାରମାନେ ମଧ୍ୟ କରୁଛନ୍ତି ଏବଂ ସେଇଟା ଭଲ, କିଛି ଖରାପ ବି ନୁହେଁ। କାହିଁକିନା ଚାଷୀ ପାଖକୁ ପଇସା ଆସିବାଟା କାହିଁକି ଖରାପ ହେବ? ସେଇଟା କେଉଁ ସମୟରେ କଲେ, ଆପଣ ସେଇ ସମୟ ଉପରେ ଖାଲି ଗୋଟେ ପ୍ରଶ୍ନବାଚୀ ଦେଇଛନ୍ତି ଯେ ନିର୍ବାଚନ ପୂର୍ବରୁ କରୁଛନ୍ତି। ମୁଁ ତ ଆପଣଙ୍କୁ କହିଲି ବର୍ଷ ସାରା। ଧରନ୍ତୁ ଆମେ ନିର୍ବାଚନ ଜିତିକି ଆସି ସାରିଲୁ, ଆମେ ସମୃଦ୍ଧି କଥା କହିଛୁ, ଏଟା ତ ନିର୍ବାଚନ ଏବେ ନାହିଁ। ଧରନ୍ତୁ ଆମେ ମିଲେଟ୍ ମିଶନରେ ମାଣ୍ଡିଆକୁ ବର୍ତ୍ତମାନ କେମିତି ପ୍ରୋକ୍ୟୁର କରାହେବ 70ଟା ବ୍ଲକର 14ଟା ଜିଲ୍ଲାର, ସେଟା ବର୍ତ୍ତମାନ ଇଲେକ୍ସନ୍ ନାହିଁ। ଏବଂ ଫାର୍ମ ମେକାନାଇଜେସନ୍ ଆମେ 50%, 75% ପର୍ଯ୍ୟନ୍ତ ଆମେ ତାଙ୍କୁ ସବସିଡ଼ି ଦେବାକୁ ଦେଉଛୁ, ସେଟା ବର୍ତ୍ତମାନ ନାହିଁ। ଏବଂ ଯେଉଁମାନେ ମାଛ ହେଉ, ମାଂସ ହେଉ, ଅଣ୍ଡା ହେଉ, ବିଭିନ୍ନ କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ତାଙ୍କୁ 50 ଲକ୍ଷ ପର୍ଯ୍ୟନ୍ତ ସବସିଡ଼ି ଦେବାକୁ ଯାଉଛୁ, ଆଉ ପୁଣି ଏଇଟା 1 କୋଟି ଯାଏଁ ବଢ଼ିବାକୁ ଚାହୁଁଛୁ, ସେଇଟା ତ ବର୍ତ୍ତମାନ ନିର୍ବାଚନ ନାହିଁ। ତେଣୁକରି ଯେ ବର୍ଷ ସାରା ଯେ ହେଉନାହିଁ ବୋଲି ଆପଣ କାହିଁକି କହୁଛନ୍ତି?
ନାଇଁ।